ପିଲାଟା ଝିଅ ପିଲାଟା ହେବା ସମୟରେ, ଡେଲିଭରି ସମୟରେ ବାପ ଘରେ ଥିଲେ। ସେ ଲୁଚିକି ଆମର ଗାଁରେ ଯେଉଁ ମଲଦାର, ସେ ମାନେ ପଇସା ଖାଇକି, ସେ ଓଲି ମଲଦାର, ସେ ପଇସା ଖାଇକି 10,000 ଲେଖା ପଇସା ଖୁଆଇକି ସେମାନେ ସବୁ ବାହା କରେଇ ଦେଇଛନ୍ତି ଭଦ୍ରକ ଝିଅକୁ ନେଇକି। ସେ ତାକୁ ନେଇକି ବାହାର ନେଇକି ରଖିଛନ୍ତି।
ଯାହାକୁ ସାରା ଜୀବନ ନିଜର ଜୀବନସାଥୀ କରିବ ବୋଲି କଥା ଦେଇଥିଲା, ସେଇ ସ୍ୱାମୀ ଆଜି ସ୍ତ୍ରୀକୁ ରେଳ ଷ୍ଟେସନରେ ଛାଡ଼ି ଦେଇଛି। ଅଗ୍ନିକୁ ସାକ୍ଷୀ ରଖି ବେଦୀରେ ସାତ ଘେରା ବୋଲି ଯାହାକୁ ମରିବା ପର୍ଯ୍ୟନ୍ତ ପାଖରେ ରହିବା ପାଇଁ କଥା ଦେଇଥିଲା, ସେ ସ୍ତ୍ରୀକୁ ଆଜି ପର କରିଦେଇଛି ସ୍ୱାମୀ। ସ୍ତ୍ରୀ ପାଇଁ ସ୍ୱାମୀ ହେଉଛି ଇହକାଳ ପରକାଳର ସାଥୀ। ଅଗ୍ନିକୁ ସାକ୍ଷୀ ରଖି ସ୍ତ୍ରୀକୁ ଜୀବନଯାକ ସୁରକ୍ଷା ଯୋଗାଇ ଦେବା ପାଇଁ ଶପଥ ନେଇଥିଲା ସ୍ୱାମୀ। ଆଜି ଦେବତାରୁ ରାକ୍ଷସ ହୋଇଯାଇଛି ସ୍ୱାମୀ। ଯେଉଁ ହାତରେ ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥାଏ, ସେହି ହାତରେ ନିଜେ ରେଳ ଷ୍ଟେସନରେ ଛାଡ଼ି ଚାଲିଯାଇଛି ସ୍ୱାମୀ। ଦିବ୍ୟାଙ୍ଗ ପିଲା ଜନ୍ମ ହେଲା ବୋଲି ଗର୍ଭବତୀ ସ୍ତ୍ରୀକୁ ନେଇ ରେଳ ଷ୍ଟେସନରେ ଛାଡ଼ି ପଳାଇଲା ସ୍ୱାମୀ। ଛାଡ଼ି ପଳାଇବା ପରେ ବହୁ କଷ୍ଟରେ ଦିବ୍ୟାଙ୍ଗ ପୁଅକୁ ଧରି ଶ୍ୱଶୁର ଘରେ ପହଞ୍ଚିଲା ବେଳକୁ ଶାଶୁ, ଶ୍ୱଶୁର ଏବଂ ବିବାହିତା ନଣନ୍ଦ ମିଶି ବୋହୂକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଆକ୍ରମଣ କରିଥିଲେ। ବାଧ୍ୟ ହୋଇ ସ୍ତ୍ରୀ ଜଣଙ୍କ ଦୁଇ ଜଣ ଛୋଟ ପିଲାଙ୍କୁ ଧରି ଭୋକ ଉପାସରେ ନ୍ୟାୟ ପାଇବା ପାଇଁ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମର ମୀର ଅମର ଅଲି 2017 ମସିହାରେ ଭୋଗରାଇ ଥାନା ଅନ୍ତର୍ଗତ ରସୁଲପୁର ଗ୍ରାମର ନିଜ ମାମୁଙ୍କ ଝିଅ ସଜନା ବିବିଙ୍କୁ ପ୍ରେମ ବିବାହ କରି ହାଇଦ୍ରାବାଦ ନେଇ ରଖିଥିଲେ। ମୀର ଅମର ଅଲି ସେଠାରେ ଏକ ଘରୋଇ ହୋଟେଲରେ ରୋଷେୟା ଭାବରେ କାର୍ଯ୍ୟ କରୁଥିଲେ। ବିବାହର ଗୋଟିଏ ବର୍ଷ ପରେ ସେମାନଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ମାତ୍ର ପୁଅକୁ 2 ବର୍ଷ ହେବା ପରେ ସେ ଦିବ୍ୟାଙ୍ଗ ବୋଲି ଜଣାପଡ଼ିଥିଲା। ସେବେଠୁ ଆରମ୍ଭ ହୋଇଯାଇଥିଲା ସଜନାଙ୍କ ଉପରେ ଅକଥନୀୟ ଅତ୍ୟାଚାର। ତେଣୁ ନିର୍ଯାତନା ସହି ନପାରି ସଜନା ହାଇଦ୍ରାବାଦର ଖମମ ପୋଲିସ ଷ୍ଟେସନରେ ସ୍ୱାମୀଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ସେଠାରେ ପୋଲିସଙ୍କ ଉପସ୍ଥିତିରେ ଆଉ ପିଟାମରା କରିବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଘରକୁ ଆସି ପୁଣି ଆରମ୍ଭ ହୋଇଯାଇଥିଲା ସେଇ ପୁରୁଣା ରାଗ।
ସେ ଯେତେବେଳେ ନେଇକି ଆମ ଝିଅକୁ ଆସିଲା, 8 ମାସ ଗର୍ଭବତୀ ଥିଲା, ହ୍ୟାଣ୍ଡିକ୍ୟାପ୍ ଛୁଆକୁ ବାଲେଶ୍ୱର ଷ୍ଟେସନରେ ଛାଡିଦେଲା। ଦେଇ କହିଲା କି ତୁ ଏଇଠି ବସ୍, ମୁଁ ଖାଇତେ ଆଣେ, ତୁ ଖାଇତେ ଯାଇପାରିବୁନି, ଡେଲିଭରି ଅଛି, ହ୍ୟାଣ୍ଡିକ୍ୟାପ୍ ଛୁଆ ନେଇକି ତୁ ଏତେ ସବୁ ଜିନିଷପତ୍ର ନେଇକି କାହାକୁ ଯିବୁ? ଏ ଖାଇତେ ଆସି ଯିବାକୁ ମୋବାଇଲ ଫୋବାଇଲ ସବୁ ବନ୍ଦ କରିଦେଇ ତା ଘର ପାଖରେ ଖୋଇ ଦେଇକି ଜଣେଇ ଦେଇଛି କି ମୁଁ ୟାକୁ ଛାଡ଼ି ଦେଇଛି, ସେ ଯଦି ଘରକୁ ଯାଏ ତା ଘରକୁ କୁଲପ ମାରିକି ରଖିବ, ତାକୁ ମାରି ମୁରିକି ତାକୁ ଘରକୁ ବାହାର କରିଦେବ। ଏକଥା ତା ବାପା ମାଆକୁ ସବୁ ଶିଖେଇ ଦେଇଛି ଭଉଣୀକୁ।
ଏହାପରେ ସଜନା ପୁଣି 2 ମାସର ଗର୍ଭବତୀ ଥିବାବେଳେ ସ୍ୱାମୀ ମୀର ଅମର ଅଲି ତାଙ୍କୁ ବାହାନା କରି ଗାଁକୁ ଆଣିବାକୁ କହି ଟ୍ରେନ୍ରେ ଆସି ବାଲେଶ୍ୱର ଷ୍ଟେସନରେ କେଉଁଆଡ଼େ ଛାଡ଼ି ପଳାଇଲେ। ସେଠାରେ ପୋଲିସ ସହାୟତାରେ ବସ୍ତାରେ ପହଞ୍ଚି ନ୍ୟାୟ ପାଇଁ ବସ୍ତା ଥାନାରେ ଏତଲା ଦେଇଥିଲେ। ମାତ୍ର ସ୍ୱାମୀଙ୍କ କୌଣସି ପତ୍ତା ନ ମିଳିବାରୁ ବାପ ଘର ଲୋକେ ଆସି ସଜନାଙ୍କୁ ଘରକୁ ନେଇଯାଇଥିଲେ। ଏନେଇ ସଜନାଙ୍କ ବାପା ଘର ଲୋକେ ନ୍ୟାୟ ପାଇଁ ବସ୍ତା ଥାନା ଏବଂ ବାଲେଶ୍ୱର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ତେବେ ସଜନା ଦିବ୍ୟାଙ୍ଗ ପୁଅକୁ ଧରି ବାପ ଘରେ ରହୁଥିବା ବେଳେ ଗତ ଅଗଷ୍ଟ ମାସରେ ସଜନା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏହାରି ଭିତରେ ସ୍ୱାମୀ ମୀର ଅମର ଅଲି ଭଦ୍ରକର ଅନ୍ୟ ଜଣେ ଝିଅକୁ ପ୍ରେମ ବିବାହ କରି ହାଇଦ୍ରାବାଦ ନେଇ ସେଠାରେ ରହୁଥିବା ଜାଣିବା ପରେ ସଜନା ନ୍ୟାୟ ପାଇଁ 5 ବର୍ଷ ଧରି ଦିବ୍ୟାଙ୍ଗ ପୁଅ ଏବଂ 5 ମାସର କୁନି ଝିଅକୁ ଧରି ଭୋକ ଉପାସରେ ସ୍ୱାମୀଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି। ତେବେ ଏନେଇ ସ୍ୱାମୀ କିମ୍ବା ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ନ ମିଳିବା ବେଳେ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏମିତି ବସି ରହିବେ ବୋଲି କହିଛନ୍ତି।
ମୋ ପିଲାଟା ଝିଅ ପିଲାଟା ହେବା ସମୟରେ, ଡେଲିଭରି ସମୟରେ ବାପ ଘରେ ଥିଲେ। ସେ ଲୁଚିକି ଆମର ଗାଁରେ ଯେଉଁ ମଲଦାର, ସେ ମାନେ ପଇସା ଖାଇକି, ସେ ଓଲି ମଲଦାର, ସେ ପଇସା ଖାଇକି 10,000 ଲେଖା ପଇସା ଖୁଆଇକି ସେମାନେ ସବୁ ବାହା କରେଇ ଦେଇଛନ୍ତି ଭଦ୍ରକ ଝିଅକୁ ନେଇକି। ସେ ତାକୁ ନେଇକି ବାହାର ନେଇକି ରଖିଛନ୍ତି। ଏବେ ଆମ କଥା ଟୋଟାଲି କିଛି ବୁଝୁନାହାନ୍ତି। କାଲି ମୋ ଶ୍ୱଶୁର ଆସିକି ମୋ ପାଟିକୁ ଏରକମ କହୁଛନ୍ତି, ଚିରିଦେମି, ଏ କରିମି, ଏ କରିମି। ମୋତେ ଗାଲରେ ହାତ ଦେଇକି ମାରପିଟା କରିଛନ୍ତି, ହାତର କାଟେଇକି ରକ୍ତ ଫକ୍ତ କରିଦେଇଛନ୍ତି। ମୁଁ ଏଇଠି ମାରିଦେଲେ ଏ କରେ। ମୁଁ କଟିଆ ଛୁଆଟାକୁ ନେଇକି କେଉଁ ରଖି ରଖଉଥିଲି। ମୁଁ କାନ୍ଦି କୁନ୍ଦିକି ବାହାରକୁ ଗଲି। ସେ ଆମ ସେ ଘର ପାଖରେ ସାହି ପଡ଼ିଶା ଲୋକମାନେ ଆସିକି କହିଲେ ଯେ ତୁମେ ବୋହୂକୁ ମାରୁଛ କଣ, ଏମିତି କରୁଛ କଣ, ସେଠି ଗୋଟେ ଖାଇତେ ପିଇତେ ଦଉଛନ୍ତି କେନ? ବାଲେଶ୍ୱର ଷ୍ଟେସନ ଆଣିକି ମୋତେ ଅଧା ରାସ୍ତାରେ ଛାଡ଼ି ଦେଇକି ପଳେଇ ଯାଉଛନ୍ତି।
ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି?
ଆଜ୍ଞା?
ଏ ବିଷୟରେ ଥାନାରେ ଜଣେଇଛନ୍ତି?
ଗାଁରେ ଜଣେଇଛି। ସେ ଗାଁ ବାଲା ବି ସବୁ ଜାଣିଛନ୍ତି। ସେ ଗାଁ ବାଲା ବି ଆମ ଶ୍ୱଶୁରକୁ ବି ବକିଲେ, ତୁମେ ଗୋଟେ ଝିଅକୁ ଗୋଟେ ସତାଉଛ, ଇଏ କରୁଛ, ଭଲ କଥା ନା। ସେ ବି ଗୋଟେ କାହାରି ଝିଅ ତ କାହାରି ଗୋଟେ ବୋହୂ, ତୁମେ କାହିଁ କେନେ ଶ୍ୱଶୁର ହେଇକି ଗୋଟେ ବୋହୂ ଉପରେ ହାତ ଉଠେଇବ ନା କିସ? ଆମ ଗାଁରେ ବି ସେ ସରପଞ୍ଚ ବି, ସେ ବି କିଛି ବୁଝୁନାହାନ୍ତି।
କିଏ ସରପଞ୍ଚ କିଏ?
ସେ ସରପଞ୍ଚ ନା ଆମର ଜାଣେନି। ସେ ଏଇଠିକା ଗାଁର, ବିଦ୍ୟାଧର ଗାଁର ସରପଞ୍ଚ ଅଛନ୍ତି। ଆଉ ଇଏ ଆମ ସେ ଓଲିମ ଯେ ଭାଇ ଯେ, ସେ ବି କିଛି ବୁଝୁନାହାନ୍ତି ସେ।
ତା ସ୍ୱାମୀ ତାକୁ ଭଲ ପାଇକି ବାହା ହେଇଥିଲା।
ବିବାହଘର ପରେ ହ୍ୟାଣ୍ଡିକ୍ୟାପ୍ଟ ପିଲା ହେବା ଯୋଗୁଁ ତାକୁ ପରିବାର ଲୋକ ଆଉ ତା ସ୍ୱାମୀ ତାକୁ ଅନାଦର କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ତାକୁ ଆଉ ଇଜ୍ଜତ ବି ଦେଉନାହାନ୍ତି, ଘରେ ଦେଉନାହାନ୍ତି, ଖାଦ୍ୟପେୟ ବି ଦେଉନାହାନ୍ତି ତାକୁ ରାନ୍ଧୁନାହାନ୍ତି। ମୁଁ ଆଉ ଏତିକି ଚାହୁଁଛି ତାର ନ୍ୟାୟ ମିଳୁ, ତା ସ୍ୱାମୀ ଆସୁ। ସେ ତ ଅନ୍ୟତ୍ର ବିବାହ ହେଇଯାଇଛି, ମୁସଲିମ ତାଙ୍କର ଇଏ ହିସାବରେ କ'ଣ ମୁଁ ଜାଣେ ନାହିଁ। ସେ ଯାହା ସେ ଝିଅ କହୁଛି ବାହା ହେଇଛି, ତା ଘର ଲୋକ ବି କହୁଛି ହଁ ସେ ବାହା ହେଇଛି ବୋଲିକି, ତୁ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ଜନ୍ମ କଲୁ କେମିତି? ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ମୁଁ ଚାହୁଁଛି ଗଣମାଧ୍ୟମରେ ପ୍ରଚାର ହେଉ, ଯଥାଶକ୍ତି ସେ ତାକୁ ନ୍ୟାୟ ମିଳୁ। ଆପଣମାନଙ୍କ ମାଧ୍ୟମରେ ଏଭଳିଆ ପ୍ରଚାର କରାଯାଉ, ଖାଲି ଏଇ ଝିଅ ନାହିଁ, ଏଇଭଳିଆ ଯେଉଁ ଝିଅମାନେ ହେଉଛନ୍ତି ଆମର ରାଜ୍ୟରେ ସବୁ ଝିଅକୁ କେମିତି ନ୍ୟାୟଟା ମିଳେ ଓ ଯଥାଶୀଘ୍ର ଏହାର ମାନେ ପ୍ରଚାର ପ୍ରସାର ଏତେ ଆପଣମାନେ କରନ୍ତୁ, ତାକୁ ନ୍ୟାୟ ମିଳୁ, ତା ସ୍ୱାମୀ ଶୀଘ୍ର ଆସୁ। ଆମ ଦାବି ତା ସ୍ୱାମୀ ଆସୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।